ଭାରତର ମହାକାଶ ଗବେଷଣା ସଂଗଠନ ତଥା ସାରା ଦେଶ ପାଇଁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁ ପରୀକ୍ଷିତ ଚନ୍ଦ୍ରୟାନ 3ର ହେବ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରୁ ଭାରତୀୟ ସମୟ ଅପରାହ୍ନ 2ଟା 35 ମିନିଟରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାର ସମସ୍ତ ପ୍ରସ୍ତୁତି ଶେଷ କରିଛି। 15 ଅଗଷ୍ଟ 1969 ମସିହାରେ ବିକ୍ରମ ସାରାଭାଇଙ୍କ ଦ୍ୱାରା ଦେଖାଯାଇଥିବା ଏହି ସ୍ୱପ୍ନଟି ଭାରତର ମହାକାଶ ଗବେଷଣା ସଂଗଠନ ତା ମହାକାଶ ଗବେଷଣା ପାଇଁ ଗର୍ବ ଅନୁଭବ କରେଇଛି। ଆରେ ବାଃ, କାଲି ଆମେ ନିଶ୍ଚିତ ଲଞ୍ଚ ଦେଖିବାକୁ ଯିବା।
ସାଙ୍ଗମାନେ, ଜଲ୍ଦି ଚାଲ। ଚନ୍ଦ୍ରୟାନ 3 ଲଞ୍ଚ ହବା ପାଇଁ ଶେଷ 10 ମିନିଟ ବାକି ରହିଲା।
ଏ ବେଗି ବେଗି ଦୌଡ଼ରେ, ବେଗି ବେଗି। ମୋ ଛାତି ଖାଲି ପୁରା ଛନକା ହେଇଗଲାଣି ଯେ ଆମେ ପହଞ୍ଚି ପାରିବା କି ନାହିଁ। ଜଲ୍ଦି ଦୌଡ଼, ଜଲ୍ଦି।
ଭାଇମାନେ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ଲଞ୍ଚ ହବା ପାଇଁ ଖାଲି 5 ସେକେଣ୍ଡ ବାକି ରହିଲା। ଜଲ୍ଦି ପଳେଇ ଆସ। 5, 4, 3, 2, 1। ମାୟା, କାଶ ଆମେ ବି ବୈଜ୍ଞାନିକ ହେଇଥାନ୍ତେ, ଆମେ ବି ଚନ୍ଦ୍ରକୁ ଯାଇପାରିଥାନ୍ତେ।
ମୋଗଲି, ତୁ ଚିନ୍ତା କରନି ସାଙ୍ଗ, ଆମେ ତିନି ଜଣ ମୋ ମଣିର ସାହାଯ୍ୟରେ ଚନ୍ଦ୍ରକୁ ଯାଇପାରିବା। ତୁ ଦେଖ ମୁଁ କଣ କରୁଛି। ଆଉ ତାପରେ କଣ ଥିଲା, ମାୟା ତା ମଣିର ସାହାଯ୍ୟରେ ତା ଦୁଇ ସାଙ୍ଗ ଟୁନି, ମୋଗଲି ଆଉ ନିଜକୁ ରକେଟ ଭିତରକୁ ଆଣି ଆସିବ। ମୋଗଲି, ଏବେ ଡରିବା ବନ୍ଦ କର। ଦେଖ, ସାମ୍ନାରେ କେତେ ସୁନ୍ଦର ଦୃଶ୍ୟ। ଇ ମା, କେତେ ମଜା ଲାଗିଲା ଲୋ। ଦେଖିଲୁ କେଡ଼େ ସୁନ୍ଦର ଆକାଶ, କି ସୁନ୍ଦର ତାରା, ଏସବୁ ପୁରା ମୋ କଳ୍ପନାରୁ ବାହାର ଲୋ ମାୟା।
ଆଜି ମୋ ସ୍ୱପ୍ନ ପୂରଣ ହେଲା ମାୟା। ସାଙ୍ଗମାନେ, ନିଜର ପେଟିକୁ ବାନ୍ଧି ଦିଅ। ଏବେ ମୁଁ ଆମ ପୃଥିବୀର ଗୋଟେ ଗୋଲ ଚକ୍କର ଲଗେଇବାକୁ ଯାଉଛି। ମୋଗଲି, ମାୟା, ଦେଖ ଲୋ, ପୃଥିବୀ କେଡେ ସୁନ୍ଦର ଦିଶୁଛି। କେଡେ ସୁନ୍ଦର ନୀଳିଆ ବଲ ଭଳିଆ ଆମ ପୃଥିବୀ ଲୋ। କି ସୁନ୍ଦର ସମୁଦ୍ର, କି ସୁନ୍ଦର ଗଛଲତା। ଇସ୍, ଆଜି ପୁରା ଦିନଟା ବନିଗଲା ମୋ ସାଙ୍ଗ।
ଏମିତି ଏମିତି କରି ସେମାନେ ପୃଥିବୀର ପାଞ୍ଚଟି ଚକ୍କର ଲଗେଇ ନେବେ। ମୋଗଲି, ଦେଖିଲୁ ସାମ୍ନାରେ କେମିତି ଚନ୍ଦ୍ର ଦେଖାଯାଉଛି। ତୁ ରକେଟକୁ ନା ଚନ୍ଦ୍ରର ବଳୟ ଭିତରକୁ ନେଇଯା।
ହଁ ମାୟା, ମୁଁ ଏବେ ଆମ ବୈଜ୍ଞାନିକଙ୍କ ସାହାଯ୍ୟରେ ଏଇ ରକେଟକୁ ଚନ୍ଦ୍ରର ବଳୟ ଭିତରକୁ ନେଇଯାଉଛି।
ଇ ମା, ମୁଇଁ ବିଶ୍ୱାସ କରିପାରୁନି ଲୋ, କେମିତି ଆମେ ରକେଟ ସାହାଯ୍ୟରେ ଚନ୍ଦ୍ରର ବଳୟରେ ବୁଲୁଛନ୍ତି।
ଜାଣିଛୁ ମାୟା, ଆମକୁ ଚନ୍ଦ୍ରର ଚାରୋଟି ଚକ୍କର ଲଗେଇଲା ପରେ ଆମ ବୈଜ୍ଞାନିକମାନେ ଏଇ ରକେଟକୁ କେଉଁଠିକି ନେଇଯିବେ?
କୋଉଠିକି ମୋଗଲି?
ସାଙ୍ଗମାନେ, ଜାଣିଛ, ଆମେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଯାଉଛୁ। ଆଉ ଆମେ ବିଶ୍ୱର ପ୍ରଥମ ଦେଶ ଯିଏକି ଏମିତି ଉଦ୍ୟମ କରିଛି।
ମୋଗଲି, ଏଇ ସାଉଥ ପୋଲରେ ଏମିତି କଣ ଅଛି ଯେ ଆଜି ଯାକେ ଏଇଠି କେହି ପହଞ୍ଚି ପାରିନାହାନ୍ତି?
ଚନ୍ଦ୍ରର ସାଉଥ ପୋଲରେ ବହୁତ ରହସ୍ୟ ଲୁଚିକି ରହିଛି। ସାଙ୍ଗମାନେ, ଚନ୍ଦ୍ରର ଭୂମିରେ ବହୁତ ବଡ ବଡ ଗାତ ମାନେ ଅଛନ୍ତି। ଆମ ବୈଜ୍ଞାନିକମାନେ ସାଉଥ ପୋଲରେ ଗବେଷଣା କରିକି ବିଶ୍ୱକୁ ଭବିଷ୍ୟତରେ ନିଶ୍ଚିତ ଆଚମ୍ବିତ କରେଇବେ। ଆଉ ଜାଣିଛ, ଏଇ ସାଉଥ ପୋଲରେ ସୂର୍ଯ୍ୟର କିରଣ ବି ପଡେ ନାହିଁ। ଏଠି ସବୁବେଳେ ରାତି ହେଇକି ଥାଏ। ଏଇ ସାଉଥ ପୋଲର ତାପମାନ -150 ଡିଗ୍ରୀ ଯାକେ ବି ରହିଥାଏ।
ହଁ ମୋଗଲି, ତୁ ଠିକ କହୁଛୁ। ଏଇ ଚନ୍ଦ୍ରର ବିଶାଳ ଗାତମାନଙ୍କୁ ଗବେଷଣା କଲେ ନିହାତି କିଛି ନା କିଛି ନୂଆ ତତ୍ତ୍ୱ ସାମ୍ନାକୁ ଆସିବ।
ଆଉ ଟୁନି, କି ଜଣା, ଆମେ ଯଦି ଚନ୍ଦ୍ରରେ ଏଲିୟନକୁ ବି ଦେଖିବାକୁ ପାଇବା, କେତେ ମଜା ହବ ଚନ୍ଦ୍ରରେ।
ମୋଗଲି, ତୁଇ ଗୋଟେ କଥା କହିଲୁ, ତୁଇ କଣ ଏଇ ରକେଟ ଚଲେଇବା ଆଗରୁ ଶିଖିଥିଲୁ କି?
ଆରେ ନା ଟୁନି, ମୁଁ ଏଇ ରକେଟକୁ ଚଲଉ ନାହିଁ। ଆମ ବୈଜ୍ଞାନିକ ମାନଙ୍କ ବୁଦ୍ଧି କୌଶଳରୁ ଏଇ ଲ୍ୟାଣ୍ଡରଟି ପୃଥିବୀର 5ଟି ବଳୟକୁ ଘୁରିକି ଏବେ ଚନ୍ଦ୍ରର 4ଟି ବଳୟରେ ଘୁରୁଛି। ଆଉ ଚନ୍ଦ୍ରର 4ଟି ବଳୟକୁ ବୁଲି ସାରିଲା ପରେ ଧୀରେ ଧୀରେ ଏଇ ଲ୍ୟାଣ୍ଡରଟି ଚନ୍ଦ୍ରର ଭୂମିକୁ ଛୁଇଁବ, ଆଉ ତା ଭିତରେ ଗୋଟେ ରୋବର ବାହାରିବ।
ସେ ରୋବରଟି ଠିକ ଗୋଟେ ରୋବଟ ଭଳି, ତାର 4ଟି ଗୋଡ, ଆଉ ସେଇ 4ଟି ଗୋଡରେ ଚାଲି ଚାଲି ଚନ୍ଦ୍ରର ବିଭିନ୍ନ ପ୍ରକାରର ଫଟୋ ଆଉ ଭିଡିଓ ପୃଥିବୀକୁ ଆମ ବୈଜ୍ଞାନିକଙ୍କ ପାଖକୁ ପଠେଇବ। ମୋଗଲି, ଦେଖ, ଆମେ କେମିତି ଧୀରେ ଧୀରେ ଚନ୍ଦ୍ରର ସାଉଥ ପୋଲ ଆଡକୁ ଯିବାକୁ ଲାଗିଲେଣି।
ହଁ ମାୟା, ଦେଖ, ପୃଥିବୀର ଏଇ ଚନ୍ଦ୍ରୟାନ 3 ଚନ୍ଦ୍ରର ଭୂମିରେ ସଫ୍ଟ ଲ୍ୟାଣ୍ଡିଂ କରିଗଲା। ଆମେ ସଫଳତା ପାଇଗଲେ ମାୟା, ଆମେ ସଫଳତା ପାଇଗଲେ ଟୁନି। ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ।